ଅଜଣା ଶବ ଉଦ୍ଧାର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲୋରାସରା ପଞ୍ଚାୟତର ଚକୁଳି ଫାର୍ମ ରେଳ ଲାଇନରେ 7:45ରୁ 8ଟା ମଧ୍ୟରେ ବରଗଡ଼ ପଟୁ ସମ୍ବଲପୁର ଯାଉଥିବା ଟ୍ରେନ୍ଟି ଏକ ଅଜଣା ଲୋକ ଗୋଟିଏ ପଟରୁ ଅନ୍ୟ ପଟକୁ ଟ୍ରେନ୍ ଲାଇନ୍ ପାରି ହେଉଥିବା ସମୟରେ ଟ୍ରେନ୍ ଧକ୍କାରେ ମୁଣ୍ଡ, ହାତ, ଗୋଡ଼ କଟି ଛିଟିକି ପଡ଼ିଥିବାର ସୂଚନା ମିଳିଛି। ରେଲୱେ ପୋଲିସ ଏହି ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ GRP sub inspector GK ପ୍ରଧାନ ସଦଳ ବଳେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ସମ୍ପୂର୍ଣ୍ଣ ତଥ୍ୟ ପାଇନଥିବାରୁ ମୃତ୍ୟୁ ଶବକୁ ଜବତ କରି ବୁର୍ଲା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦିମଙ୍କ ରିପୋର୍ଟ, SBN news.